ବାଇକ୍ ଅଟୋ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ୩ ଜଣ ଆହତ। ଘଟଣା ଘଟିଛି ପ୍ରଥମାଷ୍ଟମୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଗାଡ଼ି ସହିତ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରୁଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବରପୁଟ ପଞ୍ଚାୟତର ପସାଡ଼ିଆ ବ୍ରହ୍ମପୁରା ଛକ ନିକଟରେ। ମୃତ ଜଣକ ଜଣେ କଲେଜ ଛାତ୍ରୀ, ନାମ ଶ୍ରାବଣୀ ନାୟକ। ପ୍ରଥମାଷ୍ଟମୀ ପାଇଁ ପରିବାର ସହିତ ଅଟୋ ଗାଡ଼ିରେ ନିଜ ଗାଁ ଜଗନ୍ନାଥପୁର ପଞ୍ଚାୟତର ବାଲି ପାହାଡ଼ ଗାଁକୁ ଯାଇ ପ୍ରଥମାଷ୍ଟମୀ କାମ ସାରି ପୁନଃ ନିଜ ମାମୁଁଘର ବରପୁଟ ଆସିବା ବାଟରେ ଘଟିଥିଲା ଏଭଳି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିପାଇଁ ଏବେ ଗାଁରେ ଖେଳି ଯାଇଛି ଶୋକାକୁଳ ପରିବେଶ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ମୃତ ବାଳିକାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆହତଙ୍କ ମଧ୍ୟରେ ଜଣେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଉ ୨ ଜଣ ଉପଖଣ୍ଡ ଚିକିତ୍ସାଳୟ ବାଙ୍କିରେ ଭର୍ତ୍ତି ହୋଇଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।